ଦେବେ, ଷ୍ଟାମ୍ପଟା ମାରିବେ। ଏତିକର କାଲି କରେଇ ଦେଲେ ନାହିଁ, ଫେର ଏଇ ଆଜି ଦୌଡ଼େଇକି ଆଣିଲେ। ଆଜି ଆସିକି ଦେଖିଲା ବେଳକୁ ଗେଟ୍ରେ ଚାବି ପଡ଼ିଛି। ଏ ଖରାରେ ଛିଡ଼ା ହେଇକି ଆଉ ଯାଉଛୁ ଘରକୁ, ଆଉ କଣ କରିବୁ? 10:30 ହେଲାଣି।
ଆପଣ ଭାବିବେ କେଉଁ ଜିନିଷ ଠିକ୍, ଆଉ ମୁଁ କ'ଣ କହିବି? କିନ୍ତୁ ଆମେ କାମରେ ଯାଉଛୁ, କାମରେ ଆସୁଛୁ। ଆମ କାମ ଯିବାକୁ ମାନେ ଆମର ଅଫିସ୍ ବନ୍ଦ କରିବାକୁ ପଡ଼ିବ।
ଅଫିସରେ ଆଉ କ'ଣ କିଛି ଷ୍ଟାଫ୍ ନାହାନ୍ତି?
ଅଛନ୍ତି, ଏଆଇ ମ୍ୟାଡ଼ାମ୍ ଅଛନ୍ତି।
ଆଚ୍ଛା, ସେ କ'ଣ ଖୋଲି ପାରିଥାନ୍ତେ 10ଟା ବେଳେ?
ହଁ, ସେ ଖୋଲିପାରିବେ।
ତିନି ଥର ଯାଇକି ଫେରିକି ଆସିଲି ଏଇ ଆରଆଇ ଅଫିସକୁ। ଆଉ ଖରାର ଛିଡ଼ା ହେଇକି ବସିନି, ଅସୁବିଧା ଖରାର, ଆଉ ଯୋଉ ପବନ ନାହିଁ, ଯେମିତି ଝାଳରେ ଚପରା ହେଇଯାଉଛୁ। ଅଫିସର ତାଲା, ଆରଆଇ ଅଫିସର ତାଲା ପଡିଛି। ଆମେ କଣ ଭାବୁଛୁ, ସେ ଆମେ 9ଟା ବେଳୁ ଯାଇକି ବସିନେ ସେ 10ଟାରେ ଆସିକି ଖୋଲିବ। 10ଟାରେ ଖୋଲିନେ ଆମେ କାମ ସାରିକି ଆସିବୁ। ଦେଖିଲା ବେଳକୁ ତାର 10ଟା ନୁହଁ, 11ଟା। ଅନ୍ୟମାନେ ଯାଇକି ଅଧେ ଦୋକାନରେ ବସିଲେ, ଅଧେ ଯାଇକି ପାଣି ପିଇକି ଆସିଲେ। ଆଉ ଗୋଟେ ବୁଢାଟି ତା ମୁଣ୍ଡ ଘୁରେଇଲା, ମୁଁ ତାକୁ ନେଇକି ବସେଇନି ସେ ଗାଡି ପାଖରେ। ଆଉ ଏଇ ଅଫିସ ଖୋଲୁନାହିଁ। ଆରେ ତାର ଆସୁଛି, ତା ମନ ଇଚ୍ଛାରେ ଆସିକି ଖୋଲିବ, ଆଉ ଆମେ କଣ କରିବୁ? ଆଉ ଯେତିକି ଆସୁଥିବେ ଆମରି ଭଳିଆ ସବୁ ହଇରାଣ ହଉଥିବେ। କିଏ ସେ ଯାଉଛି ପାଉତି କାଟିତେ, କିଏ ସେ ଯାଉଛି ତା ଜାଗା ବାଡି ବିଷୟରେ, କିଏ ସେ ଯାଉଛି ଏଇ ଛୁଆଙ୍କର ସାର୍ଟିଫିକେଟ କାଢିବାକୁ, ଏଇ ରକମିଆ ଯାଉଛନ୍ତି। ଆଉ କଣ, ଆମ ମୋ ନାତିର ସାର୍ଟିଫିକେଟ ତିନି ଥର ଯାଇକିରି ଫେରିକି ଆସିନୁ। ଚାରିଥର ବେଳକୁ ଫେର ମତେ କହିଲେ, ତମେ ଯାଅ ଆଉ ତମ ଗାଁର 5 ଜଣ ସାଇନ ଆଣିବ। ହେଲେ ସାଇନ ନେଇକିରି ଯିବା ବେଳକୁ କହିଲେ, ଆଜି ହବନି, ତମେ ଯାଅ, କାଲିକି ଆସିବ। ହଇରାଣ ଏଇରକମ କରୁଛି, ଖାଲି ଖିଙ୍କାରି ମିଙ୍କାରି ହେଇକି ଝାଡି ମାଡି ହେଇକି କହୁଛି। ଏଇ ରକମିଆ ହେଇକିରି ପା ମୋ ପୁଅ ଦେଖିପାରିଲାନି, କହିଲା ତୁ ବୋଉ ପଳାନି। ପଇସା ଦଉଛି ତାର କାମ, ଯିଏ ପଇସା ନ ଦଉଛି ତାର କାମ ନାହିଁ, ଆଉ କଣ ଯା।
ଗୋଟିଏ ସିଗ୍ନେଚର ପାଇଁ କହିଲେ ଆଜି ହେଇପାରିବନି, ବହୁତ ଲେଖା ଲେଖି ଅଛି, ସେ କାଲିକି ଆସିବ ଯା। ସେ ରଖିଦେଇକି ଆସିନି ପୁଅର ବାର୍ଥ ସାର୍ଟିଫିକେଟ ପାଇଁ, କହିଲା କାଲିକି। ପୁଣି କାଲିକି ଗନି, କାଲିକି ଗଲାବେଳକୁ 11:30 ବେଳେ ଆସିକି ଖୋଲୁଛନ୍ତି। ଅଫିସଟା 11:30 ବେଳେ ଖୋଲାଯାଏ? ଆମେ ଯାଇ ଛିଡ଼ା ହେଇଛୁ ତ ହେଇଛୁ, 11:30 ବାଜିଲା। ମୁଁ ଚାରିଥର ଗଲିଣି ସେଠିକି, 11:30 ବେଳେ ହିଁ ସେ ଆସୁଛନ୍ତି ଅଫିସ। ଯେମିତି ଧମକାନ୍ତି ସେମିତି କଥାବାର୍ତ୍ତା କରିକି ପଳେଇବେ, ଆଜି ହେଇପାରିବନି, ରଖିଦିଅ, କେତେ ଲୋକଙ୍କର ଅଛି ନା ତମର ଏକା, ଏରେ ମୁଁ କହି ପଳେଇବେ। ସେଥିପାଇଁ ତ ବେଶୀ ଲୋକ ହଇରାଣ ହେଇଯାଉଛନ୍ତି। 11:30 ବେଳେ ଖୋଲୁଛନ୍ତି, ତାଲା ପକେଇ ଦେଇ ପଳେଇ ଯାଉଛନ୍ତି, 11:30 ବେଳେ ଆସିକି ଖୋଲୁଛନ୍ତି। ପୁଣି କମ୍ପ୍ଲେନ ଗଲାରୁ ଆସିକି 11:30 ବେଳେ ଖୋଲିଲେ। ଲୋକମାନେ ସେଠି ବସିକି ରହୁଛନ୍ତି, ଆଉ କଣ କରିବେ? ଖରା ହଉ ଯାହା ହଉ ସେଠି ବସିକି ରହୁଛନ୍ତି। ଯୋଉ ବୁଢା ବୁଢୀ ଏସବୁ କଣ ବସିକି ରହିବେ ନା ଖରାରେ? ସେମାନେ ଫେରି ଯାଉଛନ୍ତି। ଆମେ ପୁଣି ଘର କାମ ବନ୍ଦ କରିକି ଯାଉଛୁ ନା ନାଇଁ? ପହଞ୍ଚିଲା ବେଳକୁ ତ ଗେଟ୍ ବନ୍ଦ। ଆଉ ତାର ଗୋଟେ ବାର୍ଥ ସାର୍ଟିଫିକେଟ ଇଏ ମାନେ ପାସ୍ କନେ ମୁଁ ଯାଇ ମେଡିକାଲର ବାହାର କରିବି, ସେତିକି ହେଇପାରୁନି। 3 ଦିନ ପରେ ଗଲାବେଳକୁ ଅଫିସ ତାଲା ପଡିଛି। ତାକୁ ଯଦି ରଖିବ କିଛି ଗୋଟେ ଶିକ୍ଷା ଦିଅ, ଏମିତି ଲୋକମାନଙ୍କୁ ହଇରାଣ ନ କରୁ। ସିଏ ବସିଛି ଲୋକମାନଙ୍କ କାମ ବୁଝିବା ପାଇଁ, ସିଏ ଯଦି ଲୋକମାନଙ୍କ କାମ ନ କରିବ କାହିଁ ବସିକି ରହିବ?